ଯୁବ ବ୍ରିଗ୍ରେଡ ସହ ଅଭିଜ୍ଞତାର ଲଢେଇ, ପ୍ରତିଶ୍ରୁତି ସହ ବିକାଶର ଟକ୍କର। ଆରୋପ ପ୍ରତ୍ୟାରୋପରେ ଦୁଲୁକୁଛି ଗାଁ ଦାଣ୍ଡ। ଜନତା ଜନାର୍ଦ୍ଦନଙ୍କ ମନ ଜିତିବାକୁ ସ୍ୱତନ୍ତ୍ର ରଣନୀତି। ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଜିଲ୍ଲାର ଉମରକୋଟ, ଝରିଗାଁ ଓ ରାଇଘର ବ୍ଲକର ନିର୍ବାଚନ ମଇଦାନରେ ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିକାଶର ନାରା ଦେଇ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢୁଛନ୍ତି ନିର୍ବାଚନ। ଉମରକୋଟ ବ୍ଲକ ନେହୁରା ପଞ୍ଚାୟତରୁ ପ୍ରାର୍ଥୀ ହୋଇଛନ୍ତି ସୁଶୀଳା ମାଝୀ। ସେ 2012-17 ଯାଏଁ ବ୍ଲକ ଅଧ୍ୟକ୍ଷ ଥିଲେ।
ଆମକୁ ଗାଁ ଗଣ୍ଡା ମନରେ ମଧ୍ୟ ଯିବା ପାଇଁ ରାସ୍ତା ମାନ ନଥିଲା, ସେ ସବୁକୁ ଆମେ କରିଛୁ। ଆଉ ପାନୀୟ ଜଳ, ଆହୁରି କରେଣ୍ଟ, ବିଦ୍ୟୁତ ଏସବୁର ସୁବିଧା କରିଛୁ। ଆଉ ବୁଢ଼ା ବୁଢ଼ୀ ମାଆମାନଙ୍କର ପେନ୍ସନ୍, ଭତ୍ତା ଏସବୁ କରିଛୁ। ସେ ସବୁକୁ ଦେଖିକରି ଲୋକ ଆମକୁ ଭୋଟ ଦେବେ ବୋଲିକରି ଆମେ ଆଶା ଓ ବିଶ୍ୱାସ ରଖିଛୁ।
ସେପଟେ ଝରିଗାଁ ବ୍ଲକରେ ଦୁଇ ଦୁଇ ଥର ଅଧ୍ୟକ୍ଷ ଥିବା ପ୍ରସନ୍ନ ମାଝୀ ବି ଟୁକୁରି ଛାପର ପଞ୍ଚାୟତରୁ ସମିତି ସଭ୍ୟ ଭାବେ କରୁଛନ୍ତି ଭାଗ୍ୟ ପରୀକ୍ଷା। ନିଜର ଚିହ୍ନ କେଟଲିକୁ ହାତରେ ଧରି ବୁଲୁଛନ୍ତି ଘରକୁ ଘର। ସେହିପରି ରାୟଘର ପୂର୍ବତନ ବ୍ଲକ ଅଧ୍ୟକ୍ଷ ନବୀନା ନାୟକ ମଧ୍ୟ କଚରାପାରା ପଞ୍ଚାୟତରୁ ପ୍ରାର୍ଥୀ ହୋଇଛନ୍ତି। ବିକାଶର ନାରା ଦେଇ ଲୋକଙ୍କୁ ଭେଟି କରୁଛନ୍ତି ପ୍ରଚାର।
ବିଗତ ଦିନ ଦୁଇଥର ବ୍ଲକ ଚେୟାରମ୍ୟାନ୍ ଥିଲି, 2002ରୁ 2007 ଏବଂ 2012 2017। ଏଇଥର ମଧ୍ୟ ମୁଁ ବ୍ଲକ ଚେୟାରମ୍ୟାନଙ୍କୁ ଆଖି ଆଗ ରଖି ସମିତି ସଭ୍ୟ ଭାବେ କୁଟିଛାପର ପଞ୍ଚାୟତରେ ନିର୍ବାଚିତ ଲଢ଼ୁଛି। ସମସ୍ତ କର୍ମୀଙ୍କ କହିବା ଅନୁସାରେ ମୁଁ ପାଖାପାଖି 500ରୁ ଅଧିକ ମାର୍ଜିନରେ ଜିତିବି ବୋଲି ମୁଁ ଆଶା ରଖୁଛି।
ମୁଁ ମହିଳାମାନଙ୍କର ପ୍ରତ୍ୟେକଟି ତାଙ୍କର ଯେତେ ବି ସମସ୍ୟା ଅଛି, ସେଇଟା ମୁଁ ତାଙ୍କର ପୂରଣ କରିବା ପାଇଁ ମୁଁ ଚାହିଁବି। ଆଉ ମହିଳାମାନଙ୍କୁ କେବେ ବି ଅବହେଳିତ ହେବାକୁ ମୁଁ କେବେ ବି ଦେବିନି। ତାଙ୍କ ପଛରେ ମୁଁ ସବୁବେଳେ ରହିବି ମହିଳାମାନଙ୍କ ସହିତ। ମହିଳାମାନଙ୍କର କିଛି ବି ଅସୁବିଧା ହେବାକୁ ଦେବିନି।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋର ଧରିଛି। ଲୋକଙ୍କ ମନ ଜିତିବାକୁ ସ୍ୱତନ୍ତ୍ର ରଣନୀତି ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।